ହନୁମାନ ମନ୍ଦିର ପ୍ରତିଷ୍ଠା ଅବସରରେ ରକ୍ତଦାନ ଶିବିର, 33 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ୱାର୍ଡ ନମ୍ବର 14 ସୁଭାଷ ନଗରଠାରେ ଶ୍ରୀ ଶ୍ରୀ ହନୁମାନ ପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ମନ୍ଦିର ପ୍ରତିଷ୍ଠା କମିଟି ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ଶ୍ରୀ ସରୋଜ କୁମାର ସାହୁ, ସମ୍ପାଦକ ପଞ୍ଚାନନ ପ୍ରଧାନ, ସଦସ୍ୟ ନିରୋଜ ପାତ୍ର, ଆଲୋକ ରଞ୍ଜନ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଶିବିରରୁ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା 12 ଜଣ ମହିଳା ରକ୍ତଦାତାଙ୍କ ସମେତ 21 ଜଣ ପୁରୁଷ ରକ୍ତଦାତାଙ୍କୁ ମିଶାଇ ସର୍ବମୋଟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ନିଷ୍ଠା ପରିବାର ସଦସ୍ୟ ସଦସ୍ୟମାନେ ଓ ମନ୍ଦିର କମିଟିର ସଦସ୍ୟମାନେ ସୁପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ହନୁମାନ ମନ୍ଦିର ପ୍ରତିଷ୍ଠା କମିଟିକୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ଦିର କମିଟି ପକ୍ଷରୁ ମଧ୍ୟ ନିଷ୍ଠା ପରିବାରକୁ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ଓ ମନ୍ଦିର ପ୍ରତିଷ୍ଠା କମିଟି ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଯାଇଛି।
ଆଜି ରକ୍ତଦାନ କରୁଛନ୍, କେନ୍ତା ଲାଗୁଛେ, କାଣା କହିବେ?
ବହୁତ ଭଲ ହେ। ମୁଇଁ ଭଗବାନଙ୍କ ନାଁରେ ଆଜି ମୋର ଖୁସିରେ ମୁଇଁ ଦେଇଛି।
ଆଗରୁ ଦେଇଥିଲେ ରକ୍ତ?
ନାଇଁ।
ଏଇଟା ପହଲା ଦେଲେ?
ପହଲା ଦେଇଛି।
ଆଚ୍ଛା, ଆଗକେ ବି କରବେ ରକ୍ତଦାନ?
ପୁରା ଦମା।
ସାଇନ୍ଦ୍ରୀ ଦାସ।
ଆଜି ରକ୍ତଦାନ କରୁଛନ୍, କାଣା କହିବେ ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛେ ଆଉ ସମସ୍ତଙ୍କୁ କହିବ ଯେ ରକ୍ତଦାନ କରବାର କଥା।
ଆଗରୁ ରକ୍ତଦାନ
ଥରେ ତ କରବାର କଥା। ମୁଇଁ ତ ଫାର୍ଷ୍ଟ ଟାଇମ୍ କରୁଛେ, ମତେ ଏତେ ଖୁସି ଲାଗୁଛେ, ମାନେ ଯେନ୍ ଭାଇ ଭଉଣୀ ମାନେ କରୁଛନ୍ ତାଙ୍କୁ ଆଉ ଖୁସି ଲାଗୁଥିବ।
ଆଗରୁ ରକ୍ତଦାନ କରିଛନ୍?
ନାଇଁ।
ଆଜି ଫାର୍ଷ୍ଟ ଟାଇମ୍ କଲେ?
ଆଜ୍ଞା।
ଆଗକେ ରକ୍ତଦାନ କରବେ?
କରମି ସାର୍।
ଆଜି ରକ୍ତଦାନ କରୁଛନ୍, କାଣା କହିବେ?
ରକ୍ତଦାନ କରିବା ଗୋଟେ ଖୁସି ଲାଗୁଛି ତ ରକ୍ତଦାନ କରିବା।
ଆଗରୁ ରକ୍ତଦାନ କରିଛନ୍ତି?
ବହୁତ ଥର ରକ୍ତଦାନ କରିଛି।
ଆଜ୍ଞା, ଆପଣଙ୍କ ରକ୍ତରେ ଗୋଟେ ରୋଗୀର ଜୀବନ ବଞ୍ଚିବ, କ'ଣ କହିବେ, କେତେ ଖୁସି ଆପଣ?
ତ ସେଥିପାଇଁ ତ ଖୁସି ଲାଗୁଛି। ଆମର ରକ୍ତ ଦାନ କରିକି କାହାର ଜୀବନ ବଞ୍ଚିପାରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ବହୁତ ଥର କରିଛି ଆଗରୁ।
ଆଗକୁ ବି ରକ୍ତଦାନ କରିବେ?
ହଁ, ମୁଁ ଭୁବନେଶ୍ୱରରେ ଥିଲାବେଳେ ଡାଇରେକ୍ଟ ରୋଗୀମାନଙ୍କୁ।
ମୋ ନାଁ ନୀରଜ କୁମାର ପାତ୍ର, ମୁଁ ବରଗଡ଼ ସୁଭାଷନଗର ହନୁମାନ ମନ୍ଦିର କମିଟିର ସଦସ୍ୟ। ଆଜି ନିଷ୍ଠା ପରିବାର ସହିତ ମିଶିକିରି ହନୁମାନ ମନ୍ଦିର କମିଟି ଆଉ ନିଷ୍ଠା ପରିବାର ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ରକ୍ତଦାନ ଶିବିର କରାହେଉଛି। ରକ୍ତଦାନ କରିଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ହନୁମାନ ମନ୍ଦିର କମିଟି ତରଫରୁ ବିଶେଷ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ସୁଭାଷ ନଗର ବରଗଡ଼ରେ ହନୁମାନ ମନ୍ଦିର ପ୍ରତିଷ୍ଠା କମିଟି ଆଉ ନିଷ୍ଠା ପରିବାରର ମିଳିତ ଉଦ୍ୟମରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଏଥିରେ ଅନେକ ରକ୍ତଦାତା ରକ୍ତଦାନ କରିଛନ୍। ସବୁ ରକ୍ତଦାତାମାନଙ୍କୁ ଆମେ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ତାର ସାଙ୍ଗେ ସାଙ୍ଗେ ମନ୍ଦିର କମିଟିକେ ବି ଏଟେ ସୁନ୍ଦର ଆୟୋଜନ ଲାଗି ଆଉ ଇ ହନୁମାନ ମନ୍ଦିର ପ୍ରତିଷ୍ଠାରେ ରକ୍ତଦାନ ଶିବିରକେ ଗୋଟେ ସ୍ଥାନ ଦେଇଥିବା ଲାଗି ଆମେ ପୁରା ମନ୍ଦିର କମିଟିକେ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ମୋ ନାଁ ଆଲୋକ ରଞ୍ଜନ ବିଶ୍ୱାଳ। ମୁଁ ଏଇ ଆମର ହନୁମାନ କମିଟିର ମୁଁ ସଦସ୍ୟ ଅଟେ, ମ୍ୟାନେଜିଂ କମିଟିର। ଆଜି ନିଷ୍ଠା ତରଫରୁ ଏଇ ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଛି, ସେଥିପାଇଁ ମୁଁ ହନୁମାନ କମିଟି ତରଫରୁ ନିଷ୍ଠା ପରିବାରକୁ ଧନ୍ୟବାଦ ଜଣାଉଛି ଏବଂ ହନୁମାନଙ୍କର କୃପା ଲାଭ କରନ୍ତୁ। ଯେଉଁମାନେ ରକ୍ତ ଦେଉଛନ୍ତି, ଭଗବାନ ମହାପ୍ରଭୁ ତାଙ୍କୁ ବେଶୀ ଆୟୁ ଦିଅନ୍ତୁ। ଧନ୍ୟବାଦ ଦେଉଛି।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।